ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମ ଘର ପାଖରେ ଗୋଟେ ଛୋଟ ମନ୍ଦିରଟେ ଅଛି, ଚାଲନ୍ତୁ ଆମେ ସେ ମନ୍ଦିରକୁ ଯିବା। ଚାଲନ୍ତୁ, ନମସ୍କାର କର।
ନମସ୍ତେ।
ଗୁଡ଼୍ ମର୍ଣ୍ଣିଂ କର।
Good morning.
ଚାଲ। ଆଜି ଗୁରୁବାର। ଗୋଟେ ଆମ ଘର ପାଖରେ ଗୋଟେ ଛୋଟ ପାର୍କ ଅଛି। ପାର୍କ ଭିତରେ ସବୁ ମନ୍ଦିର ଅଛି। ସେଠି ମଙ୍ଗଳା ମା ଅଛନ୍ତି, କାଳୀ ମା ଅଛନ୍ତି, ସାଇବାବା। ଚାଲ, ଚପଲ ପିନ୍ଧ। ସେଇଠି ଆମ ଛୋଟ ପାର୍କଟେ ଅଛି, ଏଇଠି ହିଁ ଅଛି। ଚାଲନ୍ତୁ ଆମେ ଏ ମନ୍ଦିର ଅଛି ସେ
रेड क्यों है मम्मी?
ମଙ୍ଗଳା ମା। ଆଜି ତ ଗୁରୁବାର। ଗୁରୁବାର ପାଇଁ ଏଠି ଅରୁଆ ଭାତ ବସାଇ ନେଇଯାଇଛି ଆଉ ଏଥିରେ ମୁଁ ଡାଲମା ଆଉ ଆଳୁ ସିଝେଇଛି। ଆଜି ବେଶୀ କିଛି ରୋଷେଇ ନାହିଁ, ଆଉ ଡାଲମା ଆଉ ଆଳୁ ଭର୍ତ୍ତା ହେବ। ଆମର ଏଠି ଭାତ ଫୁଟିଗଲାଣି, ଭାତ ଆଉ ଟିକେ ହେବ। ଡାଲମା ଅବଶ୍ୟ ଦେଖିବା, ଡାଲମା ସିଝିଗଲାଣି କି କ'ଣ। ଡାଲମା ସିଝିଗଲାଣି। ଖାଲି ଡାଲମାକୁ ଆମେ ଛୁଙ୍କ ଦେବା। ଟିକେ ଭଲସେ ଗୋଳେଇ ଦେବା, ଟମାଟୋକୁ ତା ଭିତରେ ଫିଟେଇ ଦେବା। ଖାଲି ଡାଲମାକୁ ଆମେ ତଡ଼କା ଦେବା। ଆମେ ଆଳୁ ଭର୍ତ୍ତା କରିବା ପାଇଁକା ଗୋଟେ ଆଳୁ ଛଡ଼େଇ ନେଇଯାଉଛି। ତାତିଛି। ଏଥିରେ କିଛି ଲୁଣ ଦେଇଦେବା। ଆକୁ ଚକଟି ଦେବା। ଆମେ ଏବେ ଆଳୁକୁ ଭର୍ତ୍ତା କରିବା ପାଇଁ ମୁଁ ଟିକେ କଡ଼େଇ ବସାଇ ନେଇଯାଇଛି। ଆମେ ଏବେ ଆଳୁ ଭର୍ତ୍ତା କରିବା। ଆଳୁ ଭର୍ତ୍ତା ପାଇଁ ଏଠି ଜିରା ନେଇଯାଇଛି। ଆଉ ଟମାଟୋ ନେଇଦେବି। କଞ୍ଚା ଲଙ୍କା ଦେଇଦେବି। ଆଉ ଟମାଟୋକୁ ଆମେ ହାଲକା ଟିକେ ଭାଜିବା ତେଲରେ, ତାହେଲେ ଭଲ ଲାଗେ। ଏଥର ଭାତ ବି ହେଇଗଲାଣି। ଭାତ ହେଇଗଲାଣି, ଫାଷ୍ଟ ଗାଳି ଦେବାକୁ।
ଆମର ଏଇ ଭାଜି ହେଇଗଲା, ଆମେ ଏଥର ଆଳୁକୁ ଦେଇଦେବା। ଆଜି ତ ଗୁରୁବାର, ସବୁ ଆଜି ବିନା ପିଆଜ ରସୁଣ। ଏବେ ହାଲକା ଦେଇଦେବା ବାସ୍ନା ପତ୍ର। ଆମର ଆଳୁ ଭର୍ତ୍ତା ହେଇଗଲା। ଆମେ ଏହାକୁ ବାହାର କରିଦେବା। ଆମେ ଏବେ ସେମ୍ କଡ଼େଇରେ ଆମେ ଡାଲମାଟାକୁ ତଡ଼କା ଦେବା। ତ ମୁଁ ଅଳ୍ପ ତେଲ ନେଇଯାଇଛି, ଆଉ 2ଟା ଶୁଖିଲା ଲଙ୍କା, ଏଠି କିଛି ଜିରା ନେଇଦେବା। ମୁଁ ହେଙ୍ଗୁ ଦେଇଦେବି। ଆପଣମାନେ ହେଙ୍ଗୁ ଦେଲେ ନା ଡାଲମାଟା ଭଲ ଲାଗେ ଖାଇବା ପାଇଁକା। ଆମେ ଡାଲମାକୁ ଦେଇଦେବା। ଏବେ ଆମେ କାଟିକି ରଖିଥିଲେ ବାସନ, ତାକୁ ଦେଇଦେବା। ଆମ ଡାଲମା ହେଇକି ରେଡ଼ି ହେଇଗଲା। ଆମେ ଏଥିରେ ଖାଲି ଜିରା ଗୁଣ୍ଡ ଦେବା, ଯେହେତୁ ମୋ ପୁଅ ଖାଇବ, ପରେ ଦେବି ଜିରା ଗୁଣ୍ଡ। ଆପଣ ଏଇପରେ ଜିରା ଗୁଣ୍ଡ ଦେଇପାରିବେ। ଯେହେତୁ ମୋ ଛୋଟ ଛୁଆ ଖାଇବ, ଜିରା ଗୁଣ୍ଡ ଦେଇନାହିଁ। ଏଠି ଆମର ଡାଲମା ହେଇଗଲା। ଆଉ ଆଜି ଆଳୁ ଭର୍ତ୍ତା କରିଛି ଆଉ ଅରୁଆ ଭାତ। ସାଙ୍ଗମାନେ, ମୋ ରୋଷେଇ ତ ସରିଗଲା। ଯଦି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଆଉ ଆଜିର ତ ସିମ୍ପଲ୍ ରୋଷେଇ। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।